ସାଙ୍ଗମାନେ, ଘରେ ଥିଲା ଯୋଡ଼େ ଖୁରୁଡ଼ ନଡ଼ିଆ। ଖୁରୁଡ଼ ନଡ଼ିଆ ତ ଭାଙ୍ଗିଲେ କିଛି ନଡ଼ିଆ ବାହାରିବନି କି କୋରେଇ ବି ହବନି। ଭାବିଲି ଆଜି କଣ କରିବି ଟିକେ, ଖୁରୁଡ଼ ନଡ଼ିଆରେ କଣ ହବ? ମନେ ପଡିଲା ଚିତଉ ଟିକେ କରିବା। ଖୁରୁଡ଼ ନଡ଼ିଆରେ ଚିତଉଟା କଲେ କିନ୍ତୁ ବହୁତ ବଢିଆ ଲାଗେ। ମୁଁ ଭାବିଲି ଆଜି ଚିତଉକୁ ଚକୁଳି। ଯୋଡ଼େ ତ ନଡ଼ିଆ, ଗୋଟେ ବଡ ଖୁରୁଡ଼ ନଡ଼ିଆଟେ, ଗୋଟେ ଛୋଟ ଖୁରୁଡ଼ ନଡ଼ିଆଟେ ଯୋଡ଼େ ଅଛି। ତାକୁ ମୁଁ ଆଜି ଚକୁଳି ଚିତଉ କରୁଛି। କେମିତି କଣ କରୁଛି ମୁଁ ଆପଣମାନଙ୍କ ସବୁ ଭିଡିଓ ସେୟାର କରିବି, ଦେଖି ନିଅନ୍ତୁ ସାଙ୍ଗମାନେ। ଖୁରୁଡ଼ ନଡ଼ିଆକୁ ନଡ଼ିଆର ଖୋଳ ବାହାର କରି ବାଡେଇକିରି ତାର ଭିତର ନଡ଼ିଆଟା ବାହାର କରି ଦେଖିନିଅନ୍ତୁ, ପୁରା ଗୋଟା ଗୋଟା ହେଇକି ନଡ଼ିଆ ହେଇକିରି ହେଇଛି। ତାକୁ ମୁଁ କଣ କଲି ନା ଦିଫାଳ କରିଦେଲି। ଦେଖିନିଅନ୍ତୁ, ଖାଲି ଚିକଣିଆ ନଡ଼ିଆ, ସିଏ ପୁରା ଖୁରୁଡ଼ ହେଇଯାଇଛି ପାଣି ମରିକିରି। ଆଉ ସେଥିରେ ତ ଚିତଉ ଚକୁଳି ବଢିଆ ଲାଗିବ, ଆଉ ଫୋପାଡ଼ିବି କାହିଁକି? ମୁଁ ସେଇଆ ଚକୁଳି ଚକୁଳି କରିବି ବୋଲି ମୁଁ ଭାବିନେଲି। ତାପରେ ଦେଖିନିଅନ୍ତୁ, ଚାଉଳ ନେଇଛି 1.5 ଗ୍ଲାସ ଖଣ୍ଡେ। ଯୋଡ଼େ ନଡ଼ିଆ 1.5 ଗ୍ଲାସ ଉପର ହବ ଚାଉଳ ପଛେ ନେଇଛି। ଆଉ ଯୋଡ଼େ ନଡ଼ିଆ ଫାଳ କରିକି ତାକୁ ଟିକ ଟିକ କରି ପିସ୍ ପିସ୍ କରି ଦେଖି ନିଅନ୍ତୁ, ମୁଁ ସାଙ୍ଗମାନେ କାଟୁଛି। ଚାଉଳ ତକ ତ ଭଲ କରି ବତୁରେଇ ଦବା ପାଣିରେ। ଆଉ ଘଣ୍ଟେ 2-3 ଘଣ୍ଟା ଖଣ୍ଡେ ବତୁରେଇ ଦେଲେ ଚାଉଳଟା ଟିକେ ଭଲ କରି ବତୁରି ଯିବ। ଆଉ ନଡ଼ିଆ ତ ପୁରା ଟିକ ଟିକ କରି କାଟିଦେଲି। ଏବେ ତ ମୋର ଚାଉଳ ବତୁରି ଗଲାଣି। ତାକୁ ତାର ମସିଆ ପାଣି ଗୁଡାକ ଭଲ କରି ମକଚିକି ଧୋଇକିରି ଏବେ କାଢିଦବା। ଦେବେ ଦେଖି ନିଅନ୍ତୁ, ନଡ଼ିଆ ତ ମୁଁ ପାଣିରେ ବତୁରେଇଥିଲି, କାହିଁକି ନା ଖୁରୁଡ଼ ନଡ଼ିଆ, ଶୁଖିଲା ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲେ ଖଣ୍ଡ ଖଣ୍ଡ ହେଇକିରି ଭାସିବ। ସେଥିପାଇଁ ମୁଁ ଟିକେ ପାଣିରେ ବତୁରେଇ ଦେଇ ତାକୁ ଟିକେ ନରମ କରିଦବା। ନରମ କରିଦେଲେ ଗ୍ରାଇଣ୍ଡରରେ ତା ବ୍ଲେଡ ଜାରରେ ବଢିଆ କରି ଫାଇନ ପେଷ୍ଟ ହବ। ସାଙ୍ଗମାନେ ଦେଖିନିଅନ୍ତୁ, ଚାଉଳ ତ ଧୋଇ ଦେଇଥିଲି ଭଲ କରି, ତା ସାଙ୍ଗରେ ନଡ଼ିଆ ବି ବତୁରେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ ଜାରରେ ଭର୍ତ୍ତି କରିଦେଲି। ବେଶୀ ପାଣି ଦବାନି, ଅଳ୍ପ ପାଣି ଦେଇକି କରିବା, କାରଣ ଚିତଉଟା କରିବା, ଚକୁଳିଟା କରିବା, ମିଡିୟମ ସାଇଜର ବ୍ୟାଟରଟା ବନେଇବା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ହେଇଗଲା ଗ୍ରାଇଣ୍ଡିଙ୍ଗ, ପୁରା ପେଷ୍ଟ ହେଇଗଲା। ତଥାପି ଦେଖିନିଅନ୍ତୁ, ଖଣ୍ଡ ଖଣ୍ଡ ହେଇକିରି ଖୁରୁଡ଼ ନଡ଼ିଆଟା ଭାସୁଛି। ତାକୁ ମୁଁ କଣ କରିବି ନା ଆଉ ଥରେ ତାକୁ ଡଙ୍କି ପକେଇ ତାକୁ ବାହାର କରିକି ଆଉ ଥରେ ସେ ନଡ଼ିଆ ଗୁଡାକ ବାଛିକିରି ଟିକେ ଭଲ କରି ଫାଇନ ପେଷ୍ଟ କରିଦେବି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଚକୁଳି ପାଇଁକା ମୋର ତ ବ୍ୟାଟର ରେଡି ହେଇଗଲା। ସାଙ୍ଗମାନେ, ଏବେ ଲୁଣ ଟିକେ ପକେଇଦେଲି। ଲୁଣ ପକେଇକି ତାକୁ ଟିକେ କିଛି ସମୟ ରଖିଦବା। କିଛି ସମୟ ରଖିଲା ପରେ ଏବେ କଣ କଲି ନା ଗ୍ୟାସଟାକୁ ଅନ୍ କରିଦେଲି। ଅନ୍ କରିଦେଇକିରି ନନଷ୍ଟିକ୍ ତାୱା ବସେଇଦେଲି। ତାପରେ ତାୱାଟା ପୁରା ଟକମଗେଇ ତାତିଲା ପରେ ମୁଁ ବ୍ରସରେ ତେଲ ଟିକେ ମାରିଦେଇକିରି ଆଉ ଆଣତକ ଟିକେ ବୁଲେଇ ଦବା। ପୁରା ଗୋଲ ଗୋଲ କରି ବୁଲେଇ ଦେଲି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ଚିତଉ ଚକୁଳି ଖୁରୁଡ଼ ନଡ଼ିଆରେ କଲେ ବହୁତ ବଢିଆ ବାସ୍ନା ହୁଏ। ଗୋଟେ ସିଏ ବି ଗୋଟେ ଟେଷ୍ଟ, ମାନେ ବିରି ଚାଉଳରେ ଚକୁଳି କଲେ ଯୋଉ ଟେଷ୍ଟ, ଚାଉଳ ନଡ଼ିଆରେ ଚକୁଳି କଲେ ବି ସିଏ ଗୋଟେ ଆଉ ଗୋଟେ ପ୍ରକାର ଟେଷ୍ଟ। ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ ନା, ନିଶ୍ଚିତ ଭାବେ ବହୁତ ବଢିଆ ଲାଗିବ ଆଉ ବଢିଆ ବି ବାସ୍ନା ହବ। ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଚକୁଳି ହେଇଗଲା। ସାଙ୍ଗେ ସାଙ୍ଗେ ମୋର ଚକୁଳିଟା ହେଇଗଲା। ତା ସାଙ୍ଗକୁ ମୁଁ କରିଛି କୋବି ତରକାରୀ। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଚିତଉ ପିଠାଟା ସେଇ ଚାଉଳ ନଡ଼ିଆରେ ହବ। ଗୋଟେ ଚାଉଳ ନଡ଼ିଆରେ ଦି ଦି ପ୍ରକାର ପିଠା ମୋର ହେଇଗଲା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆଣରେ ମୁଁ ଟିକେ ଲୁଣ ପକେଇଦେଲି ଟେଷ୍ଟ ଅନୁସାରେ, ଖାଇବା ସୋଡ଼ା ଟିକେ ପକେଇଦେଲି ଫୁଲିବା ପାଇଁ। ଆଉ ଏବେ ତ ଭଲ କରି ଘଣ୍ଟା ଘଣ୍ଟି କରି ଘଣ୍ଟେ ଘଣ୍ଟେ ଛାଡ଼ିଦେଲେ, ସେ ଟିକେ ଆଣରେ ଟିକେ ଭଲ କରି ଫୁଲିଲେ ତାପରେ ଆମେ ଚିତଉ କରିବା। ଏବେ ତ ଗ୍ୟାସଟାକୁ ଅନ୍ କରିଦେଲି। ଗ୍ୟାସଟା ଅନ୍ କରିକି ଦି ଡଙ୍କି ପକେଇଦେଲି ଆଣ, ଚାଉଳ ନଡ଼ିଆର ଆଣଟା। ତାପରେ ଆମେ କଣ କରିବା ନା ଚିତଉ ଘୋଡ଼ଣୀ ଘୋଡ଼େଇ ଦବା। ତାପରେ ଆମେ ତା ଉପରେ ଓଦା କନା ଟିକେ, ଧୋତି କନା ରଖିଛି, ତାକୁ ଟିକେ ପାଣି ସରସର କରିକି ଚାରିପଟେ ବୁଲେଇ ଦେଇକି ପିଠା ପାତିଆରେ ଟିକେ ଚାପି ଚାପି ଦବା, କାହିଁକିନା ବାମ୍ଫଟା ଯେମିତି ନଯିବ। ତା ଭିତରେ ଟିକେ ଫୁଲିବା ପାଇଁକା ଆମେ ସବୁବେଳେ ଓଦା କନା କରି ପକେଇ, ତା ସାଙ୍ଗରେ ପାଣି ଟିକେ କନାରୁ ମରିଯାଏ ବୋଲି ତା ଦେହରେ ଉପରେ ଟିକେ ପାଣି ମୁଁ ଟିକେ ସବୁବେଳେ ବୁଲେଇ ଦିଏ। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଚିତଉଟା ରେଡି ହେଇଗଲା। ଆଉ ଟିକେ ସମୟ ରହିଥିଲେ ଟିକେ ଆହୁରି ବଢିଆ ଫୁଲିଥାନ୍ତା, କିନ୍ତୁ ଫୁଲିନି। ଆଉ କିଛି ସମୟ ଟିକେ ରହିଥିଲେ ଫୁଲିଥାନ୍ତା। ମୁଁ କଲ ବଲ କି ପିଲାମାନେ ମାଗିଲେଣି ଖାଇବାକୁ ବୋଲି ମୁଁ ଜଲ୍ଦି ଜଲ୍ଦି କରିଦେଇକିରି ଖାଇବାକୁ ପିଲାମାନଙ୍କୁ ଦେବେ। ଦେଖିନିଅନ୍ତୁ, ମୋର ଚିତଉ, ଚକୁଳି ଆଉ କୋବି ତରକାରୀ ରେଡି। ମୁଁ ଆଜି ଲଞ୍ଚ ଆଇଟମ କୋବି ତରକାରୀ କରିଛି, ଚିତଉ କରିଛି, ଚକୁଳି କରିଛି। ସାଙ୍ଗମାନେ, କେତେ ସୁନ୍ଦର ହେଇଛି, କେତେ ପାଟିକି ଟେଷ୍ଟ ଲାଗିବ। ଆପଣମାନେ ଏମିତି ଗୋଟେ ଥର କରିକିରି ଖାଆନ୍ତୁ ନା ଚାଉଳ ନଡ଼ିଆରେ ଚକୁଳି କି ଚିତଉ। ଆଉ ସାଙ୍ଗମାନେ, ଏବେ ଟେଷ୍ଟ କରିକି ଦେଖିଦେବା। ୱାଓ, କେତେ ସୁନ୍ଦର ହେଇଛି ଚିତଉକୁ ଚକୁଳି କୋବି ତରକାରୀ। ସାଙ୍ଗମାନେ, ଭିଡିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।